ଦେବ ମହାଦେବ, ଆଜି ହେଉଛି ସବୁଠୁ ବଡ଼ ମହାଶିବରାତ୍ରି। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଜି ସକାଳର ଷ୍ଟାର୍ଟ ହେଲା ଠାକୁର ଘରୁ। ତ ପୂଜା ପାଠ ତ ସରିଗଲା। ତା ବାହାରିଥିଲେ ଆମେ ମନ୍ଦିର, ସିଆଡ଼େ ମର୍ଣ୍ଣିଂ ୱାକ୍ କରିବା ପାଇଁ ବି ଆଉ ମନ୍ଦିର ଟିକେ ଦର୍ଶନ କରିବା ପାଇଁ ବି। ମନ୍ଦିର ଭିତରକୁ ତ ଯାଇପାରିବାନି, କାହିଁକି ନା ଆମ ବଡ଼ ବାପା ଶ୍ୱଶୁର ଡେଥ୍ କରିଥିଲେ। ସେଥିପାଇଁ କେବଳ ଉପାସ ରହିଛେ। ମନ୍ଦିର ବାହାରୁ ଥାଇକି ଜୁହାର କରିକି ପଳେଇ ଆସିଲେ। ଦୀପ ବି ତ ଜାଳିପାରିବାନି ରାତିରେ, କେବଳ ଉପାସ ରହିଛେ। ଆଉ ସନ୍ଧ୍ୟାବେଳେ ଭାବିଛେ ଯାଇକି ବୁଲି ଆଇବା। ତ ଏଇଠି ବାହାରୁ ଥାଇକି ସକାଳ ଟାଇମ୍ ଏଇଟା ହେବ 6ଟା 35 40 ଭିତରେ। ଫେରିଲା ବେଳେ ଗଛ ସାଇଡ଼୍ରେ ଗୋଟେ ହଳଦୀ ବସନ୍ତ ବସିଥିଲା, ତାକୁ ଫଟୋ ଟିକେ ଉଠାଉଥିଲି, କାହିଁକିନା ମୋତେ ଭଲ ଲାଗେ ଫଟୋ ଉଠାଇବା ପାଇଁ। ତାପରେ ସୂର୍ଯ୍ୟ ଦେବତା ଉଦୟ ହେଉଥିବା ସମୟରେ ଫଟୋ ଟିକେ, ଭିଡ଼ିଓ ଟିକେ କରୁଥିଲି। ମୋତେ ଭଲ ଲାଗେ ସେଗୁଡ଼ା। ରାସ୍ତାରେ ଗଲାବେଳେ ମୁଁ ଏଇ ଟାଇପ୍ର କିଛି ଫଟୋ ବି ଉଠେଇ ନିଏ। ତାପରେ ଘରେ ପହଞ୍ଚି ସାରିଲା ପରେ ଚା ବସାଇ ଦେଇଥିଲି, ଶାଶୁ ମାଆକୁ ଦେଇଥିଲି, ମୁଁ ଟିକେ ପିଇ ଦେଇଥିଲି, କାହିଁକିନା ଆଜି ତ କିଛି ଖାଇବାନି। ତ ଏଇଠି ଲୁଗାପଟା ଶୁଖେଇ ନଥିଲି, ସେଥିପାଇଁ ଏବେ ଶୁଖଉଛି। ଏବେରୁ କେତେ ଖରା ଦେଲାଣି, ମାନେ ସାଙ୍ଗେ ସାଙ୍ଗେ ଲୁଗାପଟା ଶୁଖି।